ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଥମେ ପ୍ରଭୁଙ୍କର ଲୀଳାଗାନ କରିବା। ହରି ଶ୍ରୀତ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରି ହରି ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନ ଗରୁଡ଼ ଆସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଜନକ ଶ୍ରୁତା କୃତ କଣ୍ଠ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦାର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବେରିଦଂ କୁରୁ ତେ ମୁଦଂ ମଙ୍ଗଳ ମୁଜଳ ଗୀତଂ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବାଲ୍ମୀକି ମହର୍ଷି ଲେଖୁଛନ୍ତି, ସର୍ବେ କ୍ଷୟନ୍ତା ନିଚୟା ପତନାନ୍ତା ସମୁଚ୍ଛୟା ସଂଯୋଗା ବିପ୍ରଯୋଗାନ୍ତା ମରଣାନ୍ତ ଚ ଜୀବିତମ୍। ବାଲ୍ମୀକି ଲେଖୁଛନ୍ତି, ସମସ୍ତ ସଂଗ୍ରହର ପରିଣତି ହେଉଛି ବିନାଶ, ସମସ୍ତ ଲୌକିକ ଉନ୍ନତିର ପରିଣତି ହେଉଛି ପତନ, ସମସ୍ତ ସଂଯୋଗର ପରିଣତି ହେଉଛି ବିଯୋଗ, ଆଉ ଜୀବନର ପରିଣତି ହେଉଛି ମରଣ। ହେ ସଜ୍ଜନ ମଣ୍ଡଳୀ, ବାଲ୍ମୀକି ଲେଖୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ଯାହା ସବୁ କିଛି ସଂଗ୍ରହ କରିଛନ୍ତି ବା ସଂଗ୍ରହ କରୁଛନ୍ତି, ତାର ପରିଣତି ହେଉଛି ବିନାଶ। କେହି କେବେ ଚିର ସଂଗୃହୀତ ହେଇ ରହିବ ନାହିଁ। ସଂଗ୍ରହାଳୟରେ ରଖିଲେ ମଧ୍ୟ ତାହା ଚିରସ୍ଥାୟୀ ନୁହେଁ। ଆମ ପାଖରେ ଆଜକୁ 5000 ବର୍ଷ, 50,000 ବର୍ଷ, ଲକ୍ଷ ବର୍ଷ ତଳର ସଂଗ୍ରହରେ ବସ୍ତୁ ଥାଇପାରେ, କିନ୍ତୁ ଯିଏ ସଂଗ୍ରହ କରିଥିଲା ସେ କଣ ଅଛି କି? ଯିଏ ସଂଗ୍ରହ କରିଥିଲା ସେ ସବୁ, ସିଏ କଣ ଜୀବିତ ଅଛି କି? ସିଏ ଯେତେବେଳେ ଜୀବିତ ନାହିଁ, ତାର ସଂଗ୍ରହର ଜିନିଷ କିପରି ଜୀବିତ ହେବ? ବ୍ରହ୍ମାଙ୍କର କଳ୍ପ ଯେତେବେଳେ ସ୍ଥିର ନୁହେଁ, କେତେ କେତେ ବ୍ରହ୍ମା ଗଲେଣି, ତାହେଲେ ଏ ବସ୍ତୁ କେତେ ଦିନ ସ୍ଥିର ରହିବ? ସାଂଗ୍ରହିକ ବସ୍ତୁ ଆମ ପାଖରେ ଆମ ପିନ୍ଧିବା କପଡ଼ା, ପିଲାବେଳର କପଡ଼ା ସଂଗ୍ରହ କରି ରଖିପାରିଲେ ନାହିଁ, ପିଲାବେଳର ଶରୀର ଏବେ ରହିଲା ନାହିଁ, କି ଯୌବନର ସେଇ ଉଦ୍ଦାଳ ମନ ମଧ୍ୟ ରହିବ ନାହିଁ, ଶରୀର ତ ଦୂରରେ କଥା। ସବୁ କିଛି ପାଉଁଶିଆ ଦେଖାଯିବ, ଅନ୍ଧାରିଆ ଦେଖାଯିବ ବୟସର ତାଳେ ତାଳେ। ସେ ଏକ ସମୟ ଥିଲା ରାଜା ମହାରାଜା ମାନଙ୍କର ଯୋଉ ଦବଦବା ଥିଲା, ଆଉ କଣ ଅଛି? ସେ ଏକ ସମୟ ଥିଲା 200 ବର୍ଷ ଇଂରେଜ ମାନଙ୍କର ଶାସନର ସେଇ ଯୋଉ କାଳିମା ଇତିହାସ କଣ ଅଛି ନା? ଆଜି ଯୋଉ ମନ୍ତ୍ରୀ ମାନଙ୍କର ଶାସନ ସେ କଣ ରହିବ କି? कह रहा है आसमां ये नजारे कुछ नहीं, गिर रही है शबनम ये निजारे कुछ नहीं। ଆକାଶଟା କହୁଛି ଏ ବର୍ଷା କେତେ ସମୟ ରହିବ ମୋ ବକ୍ଷରେ? ପ୍ରଭାତରେ ଝରି ପଡୁଥିବା କାକର ବିନ୍ଦୁ କେତେ ସମୟ ରହିବ? ଯେଉଁମାନଙ୍କର ଜୟ ଜୟକାର ହେଉଥିଲା, ଅମକେଇ ରାଜା ଜିନ୍ଦାବାଦ ହଉ କି ଅମକେଇ ମନ୍ତ୍ରୀ ଜିନ୍ଦାବାଦ ହଉ, ନା ସେ ଜିନ୍ଦାବାଦ କରୁଥିବା ଲୋକ ରହିଲେ, ନା ଯାହାର ଜିନ୍ଦାବାଦ ହେଉଥିଲା ସେ ଲୋକ ରହିଲା। ତେଣୁ ବାଲ୍ମୀକି କହୁଛନ୍ତି, ସମସ୍ତ ସଂଗ୍ରହର ପରିଣତି ହେଉଛି ବିନାଶ, ସମସ୍ତ ଲୌକିକ ଉନ୍ନତିର ପରିଣତି ହେଉଛି ପତନ। ଆଜି ଯେ ଉତ୍ଥାନ ହେଇଛି, କାଲି ସେ ପତନ ହେବ ସୁନିଶ୍ଚିତ। ରିକ୍ ସଭ୍ୟତା, ହରପ୍ପା ମହେଞ୍ଜୋଦାରୋ ସଭ୍ୟତା, ଏସବୁ ରହିଲା କି? ରୋମ ସଭ୍ୟତା ରହିଲା କି? କେହି ରହିଲେ ନାହିଁ। କେବଳ ଆମର ଭାରତର ସିନ୍ଧୁ ସଭ୍ୟତାଟି ବଞ୍ଚିକି ଅଛି। କାରଣ ଯେହେତୁ ବୈଦିକ ସଂସ୍କୃତିକୁ ନେଇ ଏ ବଞ୍ଚିଛି, ପୁରାତନ ହେଲେ ମଧ୍ୟ ଆଜି ବି ଜୀବିତ ଅଛି ଏ ସଂସ୍କୃତି। ତେଣୁ କେହି ରହିନାହିଁ। ସମସ୍ତ ଉନ୍ନତିର କାରଣ ଦିନେ ପତନ। ଆଜି ବଳ ବୟସ ଅଛି, 10 ତାଲା ବିଲ୍ଡିଂ ଆମେ ତିଆରି କରିପାରିଛନ୍ତି, କିନ୍ତୁ କାଲି ସକାଳେ ଯେ ସେଥିରେ ରଙ୍ଗ ଦେଇପାରିବା ସମ୍ଭବ ବି ହବ ନାହିଁ। କେନ୍ଦ୍ରାପଡ଼ାର ଐତିହ୍ୟ ରାଜକନିକାର ବଙ୍କିମ ପ୍ୟାଲେସ ରାଜାଙ୍କର ଆଜି ରଙ୍ଗବିହୀନ ହେଇ ପଡ଼ିକି ରହିଛି। ଇଂରେଜ ମାନଙ୍କର ଦେନ ହୁକିଟୋଲା ଆଜି ଦୁରାବସ୍ଥା ହେଇ ରହିଛି। କହିବାକୁ ଗଲେ କେହି ସ୍ଥିର ନୁହେଁ ଯେତେବେଳେ, ତାହେଲେ ରଙ୍ଗ କେତେ ଦିନ ରହିବ? ରଙ୍ଗ ମାଠିଆ ଲୋ, ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ କେତେ ଦିନ ରହିବ? ରଙ୍ଗୀନ ଚଷମା ପିନ୍ଧି ସବୁ କିଛି ରଙ୍ଗୀନ ରଙ୍ଗୀନ ଦେଖାଯାଉଥିବା ଆଖି କେତେ ଦିନ ସେ ରଙ୍ଗୀନ ରିସିଭ କରିବ? ତେଣୁ ସମସ୍ତ ଭୌତିକ ଉନ୍ନତିର କାରଣ ମଧ୍ୟ ଶେଷରେ ପତନ। ସମସ୍ତ ସଂଯୋଗର ପରିଣତି ହେଉଛି ବିନାଶ ବା ବିଯୋଗ। ଯେତେକ ସଂଯୋଗ ହେଇଛନ୍ତି ଆମର ବନ୍ଧୁ ବାନ୍ଧବ, ଏମାନେ ଦିନେ ବିଯୋଗ ହେବେ। କେହି ରହି ନାହିଁ, ରହିବେ ନାହିଁ କେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ଯେ ବାପା ହେଇଛି, କାଲି ହେଇପାରେ ନାତି ହେଇ ଜନ୍ମ ହବ। ଆଜି ଯିଏ ସ୍ତ୍ରୀ ହେଇଛି, କାଲି ହେଇପାରେ ଝିଅ ହେଇ ଜନ୍ମ ହବ। କହିହବ ନାହିଁ ଆମର ସମ୍ବନ୍ଧ କେତେବେଳେ କଣ ହେଇଯିବ। କୋଉ ଜନ୍ମର ବାପା, କୋଉ ଜନ୍ମର ମା, କୋଉ ଜନ୍ମର ଭାଇ ଭଉଣୀ, କିଏ କହିପାରିଲା? କେବଳ ସ୍ମୃତିରେ ଅଛି ବୋଲି ଏଇ 50 ବର୍ଷ 100 ବର୍ଷର କଥାରେ ଆମେ ବାପା ଭାଇ ଭଉଣୀ କି ବୋଲି ସମ୍ବନ୍ଧ ଯୋଡ଼ି ଦେଇଛନ୍ତି। ପ୍ରତ୍ୟେକ ସମ୍ବନ୍ଧର କାଳ ବିୟୋଗ କରିଦବ। ଜୀବନର ପରିଣତି ହେଉଛି ମରଣ। ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। କାଳ ରୂପକ ଧୀବର ବସିଛି। ଏ ଜନ୍ମର ପରିଣତି ଶେଷରେ ମୃତ୍ୟୁ। ଏ କଥା ଯୋଉମାନେ ବୁଝିଛନ୍ତି, ସେଇମାନେ ହିଁ ବଞ୍ଚିବା ଶିଖିଛନ୍ତି। ବଞ୍ଚିବା ବଞ୍ଚିବା ସମସ୍ତେ କହନ୍ତି, ବଞ୍ଚିବା ଜାଣନ୍ତି ନାହିଁ କେହି। ଏମିତି ଏକବାର ତୁମେ ଯେ ବଞ୍ଚ, ଆଉ ଜନ୍ମ ମରଣ ହେବ ନାହିଁ। ଏମିତି ବଞ୍ଚିବା, କିପରି ବଞ୍ଚିବା ନା ଆତ୍ମଲାଭ ନେଇ ବଞ୍ଚିବା। ଶରୀରକୁ ନେଇ ବଞ୍ଚିବା ତ ହଜାର ଜନ୍ମରେ ବିଯୋଗ ଅଛି। ଏ ଦୁନିଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଶରୀର ଧାରଣ କଲେ ଶରୀରକୁ ଲୀନ କରିବାକୁ ପଡୁଛି। ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ କଳେବର ହଉଛି। ତାହେଲେ ଇଏ ଶରୀରର ଶେଷ ପରିଣତି ହଉଛି ମୃତ୍ୟୁ। ମୃତ୍ୟୁ ଏପରି ଆସିବ, କିଏ କହିପାରିଲା? ସିଏ ନୋଟିସ ଦେବ ନାହିଁ ଯେ କାଲି ସକାଳେ ତୁମର ମୃତ୍ୟୁ ହବ କି ଘଣ୍ଟାଏ ପରେ ହବ। ବିନା ନୋଟିସରେ ଆସିବ। ପୁଲିସ ବାଲା ନୋଟିସ ଦେଇ ନେଇକି ଆସିପାରନ୍ତି। ଅଲଗା କିଛି ହେଲେ କୋର୍ଟ କଚେରୀ ନୋଟିସ ଆସିପାରେ, କିନ୍ତୁ ମୃତ୍ୟୁର ନୋଟିସ ଆସିବ ନାହିଁ। ସିଧା ଡାଇରେକ୍ଟ ଆକ୍ସନ। ତେଣୁ ଆଧ୍ୟାତ୍ମ ରାମାୟଣରେ ନିଷାଦ ରାଜା କୁ ବୁଝାଉଛନ୍ତି, ଲକ୍ଷ୍ମଣ ନିଷାଦ ରାଜାଙ୍କୁ ବୁଝାଉଛନ୍ତି। କାରଣ ଲକ୍ଷ୍ମଣ ନିଷାଦ ରାଜା ରାଗି ଯାଇଛନ୍ତି। କଣ ହେଲା? ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ଦିଆଯାଇଛି, ଛାଡ଼ିବିନି ମୁଁ, ଭରତ ହେରିକା ସହିତ ଯୁଦ୍ଧ କରିବି। ସେଇ ସମୟରେ ଲକ୍ଷ୍ମଣ ବୁଝାଉଛନ୍ତି ନିଷାଦ ରାଜାଙ୍କୁ ବା ନିଷାଦ ରାଜାଙ୍କୁ। ବନରେ ସେ ରାଜା ଥିଲେ ଏବଂ ବନ୍ଧୁ ଥିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଲକ୍ଷ୍ମଣ ବୁଝାଉଛନ୍ତି, ହେ ନିଷାଦ ରାଜା, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତିଥି କୁବିଦ୍ଧି ରେସାଃ ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗଣିତ ହି ଲୋକ। ହେ ନିଷାଦ ରାଜା, ଏ ଦୁନିଆରେ କେହି କାହାକୁ ସୁଖ ଦିଅନ୍ତି ନାହିଁ କି କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଏ ସବୁ ଯେଉଁମାନେ ଭାବୁଛନ୍ତି ଯେ ଏ ମତେ ସୁଖ ଦେଲା, ଏ ମତେ ଦୁଃଖ ଦେଲା, ସେ ହଉଛି ମନ୍ଦ ବୁଦ୍ଧି, ତାର ବୁଦ୍ଧି ନାହିଁ। ଦୁନିଆରେ କେହି କାହାକୁ ସୁଖ ଦିଅନ୍ତି ନାହିଁ କି କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ଶତ୍ରୁ ମିତ୍ର କେବଳ ଜଣେ, ମନ ସହ। ଏ ମନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏ ମନ ହଉଛି ତୋର ଶତ୍ରୁ ଆଉ ଏ ମନ ହଉଛି ତୋର ମିତ୍ର। ତେଣୁ ହେ ଅର୍ଜୁନ, ତୁ ମନକୁ ବୁଝା, ତୁ ମନକୁ ସଂଯମିତ କରେ। ଏଠି ଲକ୍ଷ୍ମଣ କହୁଛନ୍ତି ନିଷାଦ ରାଜାଙ୍କୁ, ହେ ରାଜନ, ଏଠି କେହି କାହାକୁ ସୁଖ ଦିଅନ୍ତି ନାହିଁ କି କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଏପରି ଭାବିବା ନିଜ ମନ ଭିତରେ ବିଭ୍ରାନ୍ତିକୁ ଟାଣି ଆଣିବା। ସମସ୍ତେ ନିଜର କର୍ମ ଡୋରିରେ ଏଠି ବନ୍ଧା ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭୀଷ୍ମ ପିତାମହଙ୍କୁ ଯେ ଆପଣ ଯେପରି ବନ୍ଦୀ ହେଇଗଲେ, କଣ ନା ରାଜ କାର୍ଯ୍ୟରେ ଆପଣ ବନ୍ଦୀ ହେଇଥିଲେ। ପିତାଙ୍କୁ ଆପଣ ବଚନ ଦେଇଥିଲେ ଯେ ପର୍ଯ୍ୟନ୍ତ ଏ ହସ୍ତିନାପୁରକୁ ନିଷ୍କଣ୍ଟକ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଶରୀର ତ୍ୟାଗ କରିବି ନାହିଁ। ଏହା ହିଁ ଆପଣଙ୍କର ବନ୍ଧନର କାରଣ ହେଇଗଲା। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ସେଦିନ ମୁଁ ଶପଥ କରିଥିଲି ଅସ୍ତ୍ର ଧରିବି ନାହିଁ, କିନ୍ତୁ ତୁମର ମହିମା ବଢେଇବା ପାଇଁ ମୁଁ ଗାଣ୍ଡିବ ସୁଦର୍ଶନ ଚକ୍ର ଧରି ଅର୍ଜୁନ ରଥରୁ ଡେଇଁ ପଡିଥିଲି, ତୁମ ପାଖକୁ ଅସ୍ତ୍ର ଧରିଥିଲି। କାହିଁକି ନା ତୁମର ମହିମା ବଢେଇବା ପାଇଁ। ଆଉ ଲୋକ କହିପାରିବେ ନାହିଁ ଯେ ଯୁଦ୍ଧ ମୁଁ କରିଛି ବୋଲି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୁଦ୍ଧ ମୁଁ କରିଛି ବୋଲି ଲୋକ କେବେ ବି କହିପାରିବେ ନାହିଁ, କାରଣ ଯୁଦ୍ଧ ବନ୍ଦ କରିବା ପାଇଁ ଶାନ୍ତି ଦୂତ ହେଇ ମୁଁ ଯାଇଛି। ଦୁର୍ଯ୍ୟୋଧନ ପାଖରେ ମୁଁ ଏବଂ ଧୃତରାଷ୍ଟ୍ର ପାଖରେ ମୁଁ ମାଗିଛି ପାଞ୍ଚ ପାଞ୍ଚଟା ଗାଁ ଦେଇଦିଅ, କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ଦେଲା ନାହିଁ। କହିଲା ବିନା ଯୁଦ୍ଧ ଦେବି ନାହିଁ, ସୂଚଗ୍ରେ ମେଦିନୀ, ବିନା ଯୁଦ୍ଧରେ ମୁଁ ଛୁଞ୍ଚି ଅଗରେ ଭୂମି ଦେବି ନାହିଁ। ଏତେ ଅହଙ୍କାର। ଆଉ ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ମଧ୍ୟ ସମର୍ଥନ କଲା ରାଜା ହେଇ। ତା ସହିତ ଅଙ୍ଗରାଜ କର୍ଣ୍ଣ ଏବଂ ଦ୍ରୋଣାଚାର୍ଯ୍ୟ ଭଳି ବୀରମାନେ ମଧ୍ୟ ସାହାଯ୍ୟ କଲେ ଦୁଷ୍ଟ ବୁଦ୍ଧିକୁ। ତେଣୁ ସେ ରାଜ୍ୟର ପତନ ହବାର ଥିଲା, ସେ ଦୁଷ୍ଟ ମାନଙ୍କର ପତନ ହବାର ଥିଲା। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ ନ କଲେ ମଧ୍ୟ ଏମାନେ ମରିବେ। ତେଣୁ ଭଗବାନ ଚାହିଁଲେ ମଧ୍ୟ ଯୁଦ୍ଧ ବନ୍ଦ କରିପାରିଲେ ନାହିଁ, କାରଣ ଯାହା ଅବିସମ୍ଭାବୀ, ଯାହା ହବାର ଅଛି ତାହା ଅବଶ୍ୟ ଘଟିବ। ତେଣୁ ଭଗବାନ ସେଇଥିପାଇଁ କହିଗଲେ, ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ହେ ଅର୍ଜୁନ, ତୁମେ କର୍ମ କର, ଫଳ ତା ପାଖେ ପାଖେ ହେଇକି ରହିଛି। ମନସା କାୟା ଖେତ ହେ ପାପ ପୁଣ୍ୟ ଯୋ ବୀଜ। ଏ ଶରୀର।
ଗୋଟିଏ ଚାଷ ଭୂମି। ଏଠି ପାପ ଆଉ ପୁଣ୍ୟର ଦିଟା ମଞ୍ଜି ଅଛି। ଯିଏ ଯୋଉ ମଞ୍ଜି ପୋତିବ ସେ ସେଇ ପ୍ରକାର ଗଛ ହବ। ନଇଲେ ପୃଥିବୀ ତ ଗୋଟିଏ, ଜଳ, ଆକାଶ, ବାୟୁ, ଅଗ୍ନି ଏ ସବୁ ପଞ୍ଚଭୂତରୁ ମିଳୁଛି, କିନ୍ତୁ ସେଇ ବିଲରୁ କଲରା ପିତା ହଉଛି, ଆଉ ସେଇ ବିଲରୁ କାକୁଡି ହଉଛି, ସେଇ ବିଲରୁ ମକା ବାଜରା ହେଉଛି, ସେଇ ବିଲରୁ ଅଙ୍ଗୁର ଭଳି ଖଟା ଜାତୀୟ ଫସଲ ହେବା ବେଳେ ସେଇ ବିଲରୁ ସୁନ୍ଦର ସୁନ୍ଦର ମିଠା ଜାତୀୟ ଫସଲ ମଧ୍ୟ ହେଉଛି। ଏଠି ଚାଷ ଭୂମି କଥା କୁହାଯାଉ ନାହିଁ, ଚାଷ ଭୂମି ସେମିତି ଅଛି। ପ୍ରାକୃତିକର ପରିବେଶର ଜିନିଷ ସେ ଆସୁଛି, କେବଳ ମଞ୍ଜିର ଗୁଣ ଦୋଷ। ଏ ମଞ୍ଜିର ଗୁଣ ଦୋଷ। ଦିନେ ରାମକୃଷ୍ଣ ପରମହଂସ ସେଇ କଥା କହିଲେ ଯେ ଏ ପୃଥିବୀ ମଣ୍ଡଳକୁ ଦେବତା ମାନେ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭଲ ବାପା ମା ମିଳୁନାହାନ୍ତି। ଓହ୍ଲେଇବା ପାଇଁ ତ ବହୁତ ଦେବାତ୍ମା ଅଛନ୍ତି, କିନ୍ତୁ ଭୂତ ମାନେ ଆସୁଛନ୍ତି। କାହିଁକି ନା ମାତା ପିତା ସଂଯୋଗ କାଳେ ବୀଜା ଲେଖିଲା କପାଳେ। କୋଉ ହିସାବରେ ମାତା ପିତାଙ୍କର ସଂଯୋଗ ହଉଛି? କାମରେ ନା ରାମରେ? କଣ ପାଇଁ? ସଂସାର ଉତ୍ପତ୍ତି କରିବା ପାଇଁ ନା କାମର ଶକ୍ତିକୁ ଚିରିତାର୍ଥ କରିବା ପାଇଁ? ଗହନ କଥା। ଦେବକୀ ବାସୁଦେବ ବସୁଦେବ ପାଇଁ ଭଗବାନ ଶ୍ରୀକୃଷ୍ଣ ଆସିଲେ ଏବଂ ରାଜା ଦଶରଥ ଆଉ ମାତା କୌଶଲ୍ୟା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଛନ୍ତି। ଦେବହୂତି, ମା ଦେବହୂତିଙ୍କ ପାଇଁ କପିଳ ମୁନି ଆସିଲେ। ମା ରେଣୁକା ପାଇଁ ସ୍ୱୟଂ ପରଶୁରାମ ଜନ୍ମ ଗ୍ରହଣ କଲେ। ମା ସୁଭଦ୍ରାଙ୍କ ପାଇଁ ଅଭିମନ୍ୟୁ ଭଳି ବୀର ସନ୍ତାନ ମଧ୍ୟ ଜନ୍ମ ଗ୍ରହଣ କରିଛନ୍ତି। ମା ଗଙ୍ଗାଙ୍କ ପାଇଁ ଭୀଷ୍ମ ପିତାମହ ଜନ୍ମ ଗ୍ରହଣ କରିଛନ୍ତି। ଆଜ୍ଞା, ସଂଯମିତ ଏବଂ ବଳିଷ୍ଠ ପିତାମାତାଙ୍କର ଏ ଉଦାହରଣ। ଖାଲି ଶିଶୁପାଳ ହେଇ ବା ପୁଳେଇ ପୁଳେଇ ମ୍ଲେଚ୍ଛକୁ ଜନ୍ମ ଦେଇଦେଲେ କେହି କେବେ ବାପା ମା ହେଇ ନ ପାରନ୍ତି ନାହିଁ। ପ୍ରକୃତର ବାପା ମା କିଏ? ଯେ ଉତ୍ତମ ସନ୍ତାନ ଏ ପୃଥିବୀ ମଣ୍ଡଳକୁ ଦେଲା, କାଳ କାଳ ତାଙ୍କର ପିତାମାତାଙ୍କ ନାଁ ଅମର ହେଇଗଲା। ନହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଆଜି ରାଜା ଦଶରଥଙ୍କର ନାମ ପଡୁଛି, ନହେଲେ ରାଜା ଦଶରଥଙ୍କୁ ଲୋକ ଭୁଲି ଯାଇଥାନ୍ତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାମ ଜପତ ମଙ୍ଗଳ ଦଶ ଦିଶୁ। ତେଣୁ ଏ କଳି ଯୁଗରେ କେବଳ ନାମ ସାର କଥା କୁହାଯାଇଛି। ନାମ ସାର, ନାମ ସାର, ନାମ ସାର। ନାମ ଜପ କଲେ ମଙ୍ଗଳ ଦଶ ଦିଗରୁ ଆସେ, ମାନେ ସବୁଠି ମଙ୍ଗଳ ହିଁ ମଙ୍ଗଳ। ନାମ ଜପର ମହିମାରେ ଗୋଟେ ଛୋଟିଆ ଉଦାହରଣ କହୁଛି। ଦିନେ ଯୋଗୀ ଗୋରଖନାଥ ଏବଂ ମତ୍ସ୍ୟେନ୍ଦ୍ରନାଥ ଉଭୟ ଯାଉଥିଲେ। ପ୍ରଭୁଙ୍କର ନାମ ସର୍ବଦା ମହାପୁରୁଷମାନେ ଚେତନ ଅବଚେତନ ଆଉ ସବୁ ସମୟରେ ତାଙ୍କର ଚାଲିଥାଏ। ନାମ ଜପ କରୁ କରୁ ମତ୍ସ୍ୟେନ୍ଦ୍ରନାଥ କଣ କଲେ, ଯାଉଛନ୍ତି, ସାଥିରେ ଯୋଗୀ ଗୋରଖନାଥ ଥିଲେ। କିଛି ପିଲାମାନେ ଖେଳୁଥିଲେ। ଆଗରେ ଇଣ୍ଟରନେଟ ଯୁଗ ନଥିଲା, ପିଲାମାନେ ଖେଳୁଥିଲେ କାହା ଦେହରେ? ଆଗରେ ପିଲାମାନେ ଗୋଟେ ସଢେଇ ପାଇଲେ ମଧ୍ୟ ତାଙ୍କର ଖେଳ ଚାଲୁ ହେଇଯାଉଥିଲା। ମାଟି ମୁଠା ମିଳିଗଲେ ମଧ୍ୟ ଚକୁଡ଼ିକି କାଦୁଅରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ତିଆରି କରି ସେ ଖେଳୁଥିଲେ। ଆଉ ସେ କଥା କଣ କହିବା, ସାଇକେଲରୁ ଆମ ସମୟ କଥା, ଆମେ ଯେତେବେଳେ ପିଲା କଥା, ଆଜକୁ 20 ବର୍ଷ, 15, 20 ବର୍ଷ, 30 ବର୍ଷ ତଳର କଥା କହୁଛି। 20-30 ବର୍ଷ ଯେତେବେଳେ ଗୋଟେ ସାଇକେଲରୁ ଟାୟାର ମିଳିଗଲେ ମଧ୍ୟ ଗାଁ ଦାଣ୍ଡ ସାରା ଆମେ ଦୌଡ଼ିକି ତାକୁ ଖେଳୁଥିଲୁ। ତ ସେ 15 ଦିନ ମାସେ ପର୍ଯ୍ୟନ୍ତ ଖେଳ ହେଇଯାଉଥିଲା, ଯାହାଫଳରେ ଶାରୀରିକ ମାନସିକ ସୁସ୍ଥତା ଥିଲା। ଆଜି ପିଲାମାନଙ୍କୁ ଆମେ କର୍ମକୁଢି କରିଦେଲେ, ପିଲାମାନଙ୍କୁ କେବଳ ପାଠରେ ରଖିଦେଲେ, ସେମାନଙ୍କର ଶାରୀରିକ ଉନ୍ନତି ହେଲା ନାହିଁ, ମାନସିକ ଉନ୍ନତି ମଧ୍ୟ ନୁହେଁ। ୟାକୁ ମାନସିକ ଉନ୍ନତି କହିବା ନାହିଁ। ଭଲେ ଜଣେ PhD କରିପାରିଛି, କିନ୍ତୁ ସମାଜରେ ବଞ୍ଚିବା ପାଇଁ ସେ କିଛି କାମରେ ଆସିବ ନାହିଁ। ସାମାଜିକ ଚଳନି ପାଇଁ ଯୋଉ ଶିକ୍ଷା ତାହା ଦୂରେଇ ଗଲା। ସ୍ୱାମୀ ବିବେକାନନ୍ଦ ମଧ୍ୟ ଏ କଥା କହୁଥିଲେ, ପିଲାକୁ ଖେଳିବାକୁ ଦିଅନ୍ତୁ, ଫୁଟବଲ ଖେଳନ୍ତୁ ବା ଶାରୀରିକ ଖେଳ ଖେଳନ୍ତୁ, ପାଠ ମଧ୍ୟ ପଢନ୍ତୁ, ଦେଖିବେ ଭଲ ପାଠ ପଢିବେ ସେମାନେ। ଆମେ ଖାଲି ପାଠକୁ ଗୁରୁତ୍ୱ ଦେଲେ, ପାଠ ମାନେ ବୈଷୟିକ ଶିକ୍ଷା, ପାଠ ମଧ୍ୟ ନୁହେଁ। ମୁଁ ତ କେବେ ଏ କଥା ମାନିବିନି, ଶାସ୍ତ୍ରରେ ଏ କଥା କୁହାଯାଇନି ପାଠ ବୋଲିକି। ବିଦ୍ୟା ଏ ନୁହେଁ, ଇଏ ଏକ ସ୍ୱାକ୍ଷରିତ ହବା ପାଇଁ ବା ପେଟ ପାଳିବା ପାଇଁ ବା ଯାହା ବି ହଉ ଏ ସଂସାରରେ ଇଏ କରିବା ପାଇଁ କେବଳ ଲୌକିକ ବ୍ୟବହାର ୟାକୁ ଆମେ ବିଦ୍ୟା କହୁଛନ୍ତି। ଏଇ କିଛି ଦିନ ତଳେ ଜଣେ ଭିକାରୀ ମଧ୍ୟ ବଢିଆ ସ୍ପୋକନ ଇଂଲିଶ କହୁଥିଲା, ଆଉ ସୁନ୍ଦର ଇଂଲିଶ କହୁଥିଲା, ଆପଣ ଦେଖିଥିବେ। ସିଏ କଣ ପଢିନି, ଖାଲି ଇଂଲିଶ କହିଗଲା? ତେଣୁ ପିଲାମାନେ ଖେଳୁଛନ୍ତି, ସେଇ ରାସ୍ତା ଦେଇ ମତ୍ସ୍ୟେନ୍ଦ୍ରନାଥ ଆଉ ଗୋରଖନାଥ ଆସୁଛନ୍ତି ଯୋଗୀ। ପିଲାମାନେ ଦୌଡ଼ି ଆସିଲେ, କହିଲେ ବାବାଜୀ ବାବାଜୀ। କଣ ହେଲା, କାହିଁକି ଆମ ରାସ୍ତା ଅଟକେଇଛ? ନା ଆମେ ଖେଳୁଛୁ। ଆଉ ଖେଳୁଛ ତ ଆମର କଣ ହେଲା? ମତ୍ସ୍ୟେନ୍ଦ୍ରନାଥ ପଚାରିଲେ, ଖେଳୁଛ ତ ଠିକ ଅଛି, କଣ ହେଲା? ନା ଆମେ ଖେଳୁଛୁ, ମାଟିରେ ଶଗଡ଼ ଗାଡି କରିଛୁ, ବଳଦ ବି କରିଛୁ, କିନ୍ତୁ ଶଗଡ଼ ଚଲେଇବା ପାଇଁ ଗୋଟେ ଶଗଡ଼ିଆ କରିପାରୁନାହୁଁ। ଆପଣ ଟିକେ ଶଗଡ଼ିଆଟେ କରିଦିଅନ୍ତୁ। ଏଇ କଥା ଶୁଣି ମତ୍ସ୍ୟେନ୍ଦ୍ରନାଥ କହିଲେ ଗୋରଖନାଥକୁ ଟିକେ ଗୋଟେ ଶଗଡ଼ିଆ କଲ ଦେଖିବା। ଦି ବାବାଜୀ ବସିଗଲେ, ବସିକି ଶଗଡ଼ ତିଆରି ମାନେ ଶଗଡ଼ିଆ ତିଆରି କରୁଛନ୍ତି। ଏଇ ଗୋଟିଏ ମାଟିରେ କଣ୍ଢେଇ କରୁଛନ୍ତି, ଯିଏକି ଶଗଡ଼ ଗାଡି ଉପରେ ବସିବ ଶଗଡ଼ିଆ ହବ। ଏଇ ଶଗଡ଼ିଆ ପାଇଁ ଚାଲିଛି, କାମ ଚାଲିଛି। ଗୋରଖନାଥ ମତ୍ସ୍ୟନାଥ ବସିଛନ୍ତି, ଦି ଜଣ ମିଶିକି କରୁଛନ୍ତି। ଗୋରଖନାଥ ମୃତ୍ୟୁ ସଞ୍ଜୀବନୀ ଜାଣିଥିଲେ, ତେଣୁ ମନ୍ତ୍ରଜାପର ମହିମା, ମୃତ୍ୟୁ ସଞ୍ଜୀବନୀ ହେଇଗଲା। ଗୋରଖନାଥ ମତ୍ସ୍ୟନାଥ ଯେତେବେଳେ ସେ କଣ୍ଢେଇଟି ତିଆରି କଲେ, ସେ ଅଟୋମେଟିକ ଚାଲି ଜୀବଦାନ ପାଇଗଲା, ଚାଲିବାକୁ ଆରମ୍ଭ କଲା। ତାକୁ ଦେଖି ପିଲାମାନେ ଦୌଡ଼ିକି ପଳେଇଗଲେ ଭୂତ ବୋଲି। ସେଇ ବାଟ ଦେଇ ସେଇ ଗାଁରେ ଗୋଟିଏ ବିଧବା ବୁଢୀ ଥିଲା। ବିଧବା ବୁଢୀ ଆସି ଲମ୍ବ ହେଇ ପଡିଗଲା ବାବାଜୀଙ୍କ ଗୋଡ ତଳେ। ଆଜ୍ଞା, ମୋର ପିଲାପିଲି କେହି ନାହାନ୍ତି, ଆପଣ ମତେ ଏ ପିଲାଟିକୁ ଦିଅନ୍ତୁ। ମତ୍ସ୍ୟେନ୍ଦ୍ରନାଥ କହିଲେ, ପିଲାଟିକୁ ଦବୁ ଯେ, କିନ୍ତୁ ଗୋଟିଏ ସର୍ତ୍ତରେ, ଏ ପିଲାଟି ପର ମୁହୂର୍ତ୍ତରେ ଜଣେ ସାଧୁ ହବ, ସନ୍ନ୍ୟାସୀ ହବ, ନାଥ ସମ୍ପ୍ରଦାୟରେ ହବ। ବିଧବା ମା କହିଲେ, ଠିକ ଅଛି, ଯେତେ ଦିନ ରହିବ ମୋ ପାଖରେ ରହିବ। ସେ ପିଲାଟି ପର ମୁହୂର୍ତ୍ତରେ ନାମ ହେଲା ନେଗିନାଥ। 84 ଜଣ ସିଦ୍ଧିଙ୍କ ଭିତରେ ସେ ଜଣେ ସିଦ୍ଧ ହେଇକି ବାହାରିଲେ ନାଥ ସମ୍ପ୍ରଦାୟରେ, ଯାହାଙ୍କ ନାମ ଥିଲା ନେଗିନାଥ। ସେଇ ମାଟି କଣ୍ଢେଇରୁ ତିଆରି। ଦେଖନ୍ତୁ, ଆଜିର ବିଜ୍ଞାନ ଏ କେବେ କରିପାରିବ ନାହିଁ, ମାଟି କଣ୍ଢେଇକୁ କିଏ ଜୀବଦାନ ଦେଇପାରିବନି, କିନ୍ତୁ ମହାପୁରୁଷ ମାନଙ୍କର ହାତରେ ମହାପୁରୁଷ ମାନଙ୍କର ମନ୍ତ୍ର ଜାପର ଶକ୍ତି ଅଛି। ଭଲେ ବିଜ୍ଞାନ ଆହୁରି ଆଗକୁ ଖୋଜି ଖୋଜି ପାଇପାରେ, ଯେତିକି ବାଟ ଆଖି ଦେଖାଯାଉଛି ତା ଆଗକୁ ଆହୁରି ପୃଥିବୀ ଅଛି। ସେଥିପାଇଁ ଯୋଗୀ ଶ୍ରୀ ଅରବିନ୍ଦ ଏକଥା କହୁଥିଲେ, ଏ ଶକ୍ତି ଏ ଆଖିରୁ ଉର୍ଦ୍ଧ୍ୱରେ ଆଉ ଏକ ଜ୍ଞାନ ଆଖି ଅଛି, ଯାହାକୁ ଆମେ କହୁଛନ୍ତି ଏ ମାନସିକ ଶକ୍ତିରୁ ଆଉ ଏକ ଶକ୍ତି ଅଛି, ଯାହାକୁ ଆମେ କହୁଛନ୍ତି ଅତିମାନସ ଶକ୍ତି ବା ଅତିମାନସ ସ୍ତର।
ଆମ ଏ ମାନସରେ ରୋଗ ଅଛି, ଦୁଃଖ ଅଛି, ଚିନ୍ତା ଅଛି, କ୍ରୋଧ ଅଛି, ମାୟା ଅଛି, ମୋହ ଅଛି, କିନ୍ତୁ ଅତିମାନସ ସ୍ତରରେ ଏସବୁ କିଛି ନାହିଁ। ତେଣୁ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ତେଣୁ ଆସନ୍ତୁ ଏଇପରି ଦୃଷ୍ଟିକି କିପରି ବଦଳଉଛନ୍ତି ଦେଖିବା। ସେପଟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ କଣ ତୁ ଧନୁକୁ ଛାଡି କଣ ବସିଲୁଣି। ଦ୍ୱିତୀୟ ଅଧ୍ୟାୟ ଚାଲିଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତା ପୂର୍ବରୁ ସଞ୍ଜୟ କହୁଛି ଯେ ଅର୍ଜୁନ ଏମିତି ବସିଯିବା।
ଏବଂ ମୁକ୍ତା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯଶ୍ଚ ଇତି ଗୋବିନ୍ଦ ମୁକ୍ତା ତୂଷ୍ଣୀଂ ବଭୂବଃ।
ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ନିଦ୍ରା ଜୟୀ ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଏପରି କହିଲେ ଏବଂ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ ହୋଇଗଲେ। ନିଦ୍ରା ଜୟୀ ଅର୍ଜୁନ, ନିଦ୍ରା କଣ ନା ମୋହ ରୂପକୁ ନିଦ୍ରାକୁ ଯିଏ ଜୟ କରିଥିଲା ଅର୍ଜୁନ, ସେଥିପାଇଁ ତ ଭଗବାନଙ୍କର ସେ ସଖା ହେଇଥିଲା। ଆଜି ମୋହଗ୍ରସ୍ତ ହେଇଯାଇ ଗୋବିନ୍ଦକୁ ଯୁଦ୍ଧ କରିବ ନାହିଁ ବୋଲି କହିଦେଇ ବସିଗଲା। ଏକଥା ସଞ୍ଜୟ କହୁଛନ୍ତି।
ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚ।
ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ସେଇ ଅର୍ଜୁନକୁ ସ୍ମିତ ହାସ୍ୟ ପୂର୍ବକ କହିଲେ। ସଞ୍ଜୟ କହୁଛି, ଭରତବଂଶୀ ଧୃତରାଷ୍ଟ୍ର ଶୁଣ, ଭଗବାନ ଶ୍ରୀକୃଷ୍ଣ କଣ କରୁଛନ୍ତି ନା ଏ ଯୁଦ୍ଧ ଭୂମିର ମଧ୍ୟବର୍ତ୍ତୀ କେନ୍ଦ୍ରରେ ନିଜର ରଥ ଉପରେ ଅର୍ଜୁନକୁ ବୁଝାଉଛନ୍ତି। କଣ କହୁଛନ୍ତି?
ଅଶୋଚନାନୁଶୋଚସ୍ତଂ ପ୍ରଜ୍ଞାବାଦଂଶ୍ଚ ଭାଷତେ ଗତାସୁ ନ ଗତାଂସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେଇମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ପରି କଥା କହୁଛ, କିନ୍ତୁ ଯାହାଙ୍କର ପ୍ରାଣ ଚାଲି ଯାଇଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତ ମାନେ ଶୋକ କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛି, ତୁମେ ଯାହାଙ୍କ ପାଇଁ ଶୋକ କରିବା କଥା ନୁହେଁ, ଦୁଃଖ କରିବା କଥା ନୁହେଁ, ବିଳାପ କରିବା କଥା ନୁହେଁ, ଆତତାୟୀ ମାନେ ସେମାନେ ଦୁଷ୍ଟ, ସେମାନେ ପାଇଁ ଚିନ୍ତା କରିବା କଥା ନୁହେଁ, ତାଙ୍କ ପାଇଁ ଚିନ୍ତା କରୁଛ ଏବଂ ପଣ୍ଡିତଙ୍କ ଭଳିଆ କଥା କହୁଛ। ପଣ୍ଡିତ ମାନେ ଯିଏ ମରି ଯାଇଛନ୍ତି ତାଙ୍କ ପାଇଁ ଚିନ୍ତା କରନ୍ତି ନାହିଁ, ଆଉ ଯିଏ ମରିବାକୁ ଅଛନ୍ତି ବଞ୍ଚିଛନ୍ତି ତାଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି ନାହିଁ। କାରଣ ଇଏ ଅନିତ୍ୟ ସଂସାର ସେ ବୁଝିଛନ୍ତି। ତେଣୁ ଚିନ୍ତା କାହିଁକି କରିବେ? ସେମାନେ ଚିନ୍ତନ କରନ୍ତି ପ୍ରଭୁଙ୍କୁ। ଚିନ୍ତା ଆଉ ଚିନ୍ତନ, ଚିନ୍ତା ମଣିଷକୁ ଦୁଃଖକୁ ଟାଣି ନିଏ, ଖାଲକୁ ଟାଣି ନିଏ, ଚିନ୍ତନ ମଣିଷକୁ ପରମାତ୍ମାଙ୍କ ପାଖକୁ ଟାଣି ନିଏ। ଚିନ୍ତା ଆଉ ଚିନ୍ତନ ଭିତରେ ଏଇ ହଉଛି ଫରକ। ଚିନ୍ତା ଦ୍ୱାରା ଶରୀର ନଷ୍ଟ ହେଇଯାଏ, ମାନସିକ କଷ୍ଟ ପାଏ, ଆଉ ଚିନ୍ତନ ଦ୍ୱାରା ଶରୀରର ଭିତରେ ଥିବା ପରମାତ୍ମାଙ୍କର ଶକ୍ତି ଉର୍ଦ୍ଧ୍ୱଗାମୀ ହୁଏ, ଆଉ ଏ ମନୁଷ୍ୟ ପରମାତ୍ମାକୁ ପାଏ। ତେଣୁ ହେ ଅର୍ଜୁନ, ପଣ୍ଡିତ ମାନେ ମରିଗଲା ପରେ ଆଉ ମରିବାକୁ ଥିବା ପାଇଁ ମଧ୍ୟ ଚିନ୍ତା କରନ୍ତି ନାହିଁ, ତୁମେ କିନ୍ତୁ ଏତେ ଚିନ୍ତା କାହିଁକି କରୁଛ?
ନ ତବାହଂ ଜାତୋ ନାସଂ ନ ତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରಂ।
ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ,
ଅଥବା ରାଜାମାନେ ନଥିଲେ, ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଅର୍ଜୁନକୁ କହୁଛନ୍ତି ଭଗବାନ, ଏମିତି କୌଣସି ସମୟ ନାହିଁ ନଥିଲା ଯେତେବେଳେ ଆମେ ସମସ୍ତେ ନଥିଲେ, ଆମେ ସମସ୍ତେ ଥିଲେ। ଆଉ ଏମିତି କୌଣସି ସମୟ ରହିବନି ଯେ ଆମେ ଏଠି ନଥିବା, ସମସ୍ତେ ଥିବା। କାରଣ ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ସେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରୁ ଗୋଟିଏ ପତର ମଧ୍ୟ, ଗୋଟିଏ କଣିକା ମଧ୍ୟ ବିଲୁପ୍ତ ହେଇପାରିବ ନାହିଁ। ତେଣୁ ହେ ଅର୍ଜୁନ, ଏ ରାଜା ମହାରାଜା ମାନେ ପୂର୍ବରୁ କେବେ ନଥିଲେ ଏକଥା ଭାବିବ ନାହିଁ, ପୂର୍ବରୁ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଦେହସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ଯେପରି ଏ ଦେହରେ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ଏ ଶରୀରରେ ବାଲ୍ୟାବସ୍ଥା ହେଇଥିଲା, ଯୌବନ ଅବସ୍ଥା ଅଛି, ଆଉ ବୃଦ୍ଧାବସ୍ଥା ମଧ୍ୟ ଆସିବ। ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେ ବିଷୟରେ ଧୀର ବସ୍ତୁ ମାନେ କେବେ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଏ ଶରୀରରେ ବାଲ୍ୟାବସ୍ଥା ଆସିଲା, ଯୌବନ ଅବସ୍ଥା ଆସିଲା, ବୃଦ୍ଧାବସ୍ଥା ଆସିବ, ମୃତ୍ୟୁ ମଧ୍ୟ ଶରୀରରେ। ସେଥିପାଇଁ ଧୀର ପୁରୁଷ ମାନେ, ଜ୍ଞାନୀ ପୁରୁଷ ମାନେ ଏ ଶରୀର ପାଇଁ ମନ ଦୁଃଖ କରନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୋର କିପରି ଦୁଃଖ ଆସୁଛି, ତୁ କିପରି ମୋହଗ୍ରସ୍ତ ହେଇଯାଇ ଯୁଦ୍ଧ କରିବୁ ନାହିଁ ବୋଲି ଯୁଦ୍ଧ ମାନେ ପକେଇ ଦେଇଛୁ ଗାଣ୍ଡିବ, ଏ ମୋହ କେଉଁଠୁ ଆସିଲା? ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ଦୁଃଖ ସୁଖ ଦୁଃଖଦା ଆଗମା ପ୍ରୟନ ନିତ୍ୟା ସ୍ଥାତିକ୍ଷି ଭସ୍ମ ଭାରତ। କାରଣ ହେ କୁନ୍ତି ପୁତ୍ର, ଶୀତ ଉଷ୍ଣ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ବିଷୟ ମାନଙ୍କର ସଂଯୋଗତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେଗୁଡ଼ିକ ସହିଯାଅ। ତେଣୁ ହେ ଅର୍ଜୁନ, ଏ ଯୋଉ ସୁଖ ଦୁଃଖ ଇଏ ତ ଅନିତ୍ୟ, ଆସିଲା ସୁଖ, କିଛି ସମୟ ପରେ ପୁଣି ଆସିଯିବ ଦୁଃଖ। ଇଏ ଆସିଲା ଶୀତ ଦିନ, ପୁଣି ଆସିଯିବ ଗ୍ରୀଷ୍ମ, ପୁଣି ଆସିଯିବ ବର୍ଷା। ତେଣୁ ତୁମେ ସହିଯାଅ। ଜହ୍ନି ନ ବ୍ୟଥୟନ୍ତୋ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧୀରଂ ସମୃତତ୍ୱୟା କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଧୀର ପୁରୁଷ ମାନଙ୍କୁ ଇନ୍ଦ୍ରିୟ ଓ ବିଷୟ ସଂଯୋଗରେ ବ୍ୟାକୁଳିତ କରିପାରେ ନାହିଁ। ଯିଏ ସୁଖ ଦୁଃଖକୁ ସମାନ ଭାବୁଛି ତାକୁ ଇନ୍ଦ୍ରିୟ କେବେ କବଳିତ କରିପାରେ ନାହିଁ। ଯେ ସୁଖ ସମୟରେ ଅହଙ୍କାରୀ ହେଇଯିବ ଆଉ ଦୁଃଖ ସମୟରେ ଭାଙ୍ଗି ପଡିବ, ସେଭଳି ବିଷୟ ଶକ୍ତ ସେ ହେଇପାରିବ ନାହିଁ। ଯେ ଯଦି ସେ ମନୁଷ୍ୟ ଧୀର ପୁରୁଷ ହେଇଯିବ, କାରଣ ସେ ସୁଖ ଦୁଃଖକୁ ସମାନ ଦେଖିଲା, ସୁଖ ଦୁଃଖ ତା ପାଖରେ ହାରିଯିବ, କାରଣ ସେ ସୁଖ ଦୁଃଖକୁ ଦେଖୁଛି। ଆମେ ଯାହାକୁ ଦେଖନ୍ତି ସେ ହାରିଯାଏ, ଆଉ ଆମେ ଯାହାକୁ ହୃଦୟରେ ନେଇଯାଆନ୍ତି ସେ ଜିତିଯାଏ। ତେଣୁ ସୁଖ ଆସିଲା ଚାଲିଗଲା, ଦୁଃଖ ଆସିବ ଚାଲିଯିବ, ଦିନ ଆସିଛି ରାତି ହେବ, ରାତି ଆସିଛି ପୁଣି ପ୍ରଭାତ ଆସିବ। ଇଏ ଶରୀର ଆସିଛି ଯୌବନରୁ ବାର୍ଦ୍ଧକ୍ୟ ଆଡକୁ ଯାଉଛି, ବାର୍ଦ୍ଧକ୍ୟ ପରେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଦୁଃଖ କଣ ପାଇଁ? ରୋଗ ଆସିଛି, ନିଦାନ କଲେ ରୋଗ ଦୂର ହେଇଯିବ, ଦୁଃଖ କଣ ପାଇଁ? କିମ୍ବା ସୁଖ ଆସିଲା, ଅହଙ୍କାର କଣ ପାଇଁ? କେତେ ଦିନ ସୁଖର ରାତି ଶୀଘ୍ର ପାଇଯାଏ। ଯେଉଁମାନେ ସୁଖରେ ଶୋଇଥାନ୍ତି ତାଙ୍କର ରାତିଟା ଶୀଘ୍ର ପାଇଗଲା ଭଳି ଲାଗେ। कहते हैं समय भाई पल में पलटी जाए, जो सुख में सोते रहे वो दुख में उठाए। ଏ ସମୟ କହୁଛି ଭାଇ, ଶୋଇଛୁ ନା ସୁଖରେ, ମୁଁ ତତେ ଦୁଃଖରେ ଉଠେଇବି। ସୁଖ ନିଦ୍ରା ନା, ସୁଖ କାଇଁ ଏଠି? ଏଠି ସୁଖ କାଇଁ?
ଇନ୍ଦ୍ରିୟ ଜନିତକୁ ଯଦି ସୁଖ କୁହାଯାଏ ତାହେଲେ ତା ଚିରସ୍ଥାୟୀ ନୁହେଁ। ଭୋକ ଲାଗିଲା, ଖାଦ୍ୟ ଖାଇଲେ ବହୁତ ସୁନ୍ଦର ଲାଗିଲା, କିଛି ସମୟ ପରେ ହଜମ ହେଇଗଲା ପରେ ପୁଣି ଭୋକ ଲାଗିବ। ଶୋଷ ଲାଗିଲା, ଭଲ କୋଲ୍ଡ ଡ୍ରିଙ୍କସ ଠାରୁ ଆରମ୍ଭ କରି କଣ କଣ ପିଇଗଲେ, କିଛି ସମୟ ପରେ ପୁଣି ଶୋଷ ଲାଗିବ। ମନ କଣ ହେଲା, ବିଡି ଦି ସୁଟକା ଟାଣିଦେଲେ, ପୁଣି କିଛି ସମୟ ପରେ ମନ ପୁଣି ଡାକିବ ପୁଣି ବିଡି ଦି ସୁଟକା ଟାଣିବା ପାଇଁ। ତେଣୁ ସୁଖ କଣ ଆଉ ଦୁଃଖ କଣ?
ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ, ଉଭୟୋରପି ଦୃଷ୍ଟୟନ୍ତ ସ୍ତୋତଦର୍ଶିଭିଃ।
ଅସତ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବରେ ଉକ୍ତ ଦୁଇଟି ଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷଙ୍କ ଦ୍ୱାରା ଦେଖାଯାଇଛି। ଏ ଦୁନିଆରେ ଅସତ ବସ୍ତୁର ଅସ୍ତିତ୍ୱ ନାହିଁ। ଯାହା ଅସତ ମିଥ୍ୟା, ତାର ଅସ୍ତିତ୍ୱ ନାହିଁ। ଅଛି ମିଥ୍ୟା ବୋଲି କିଛି ଅସ୍ତିତ୍ୱ ଅଛି ନାହିଁ। ଆଉ ସତ୍, ସତର ଅଭାବ ନାହିଁ। ଯେଉଁଠି ଦେଖିବେ ସତ୍ ଚିତ୍ ଆଉ ଆନନ୍ଦ। ସଚ୍ଚିତ ଆନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସିଏ ସତ୍ ଆଉ ଚିତ୍ ଆଉ ଆନନ୍ଦ ସ୍ୱରୂପ। ତେଣୁ ସବୁଆଡେ ବ୍ୟାପ୍ତ ଅଛି, ତାର ଅଭାବ କୋଉଠି ଆସିଲା?
ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି।
ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏ ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି ତାଙ୍କୁ ଅବିନାଶୀ ବୋଲି ଜାଣ। ସେଇ ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ। ଯିଏ ନାଶବାନ ନୁହେଁ, ଅବିନାଶୀ, ସେ ହିଁ ଈଶ୍ୱର, ସେ ହିଁ ସତ୍ୟ ସ୍ୱରୂପ, ସେ ହିଁ ଆଦିର ଉତ୍ପତ୍ତି ଆଉ ବିନାଶର କାରକ, କାରଣ, କର୍ତ୍ତା। ତେଣୁ ତାର କେବେ ବିନାଶ ହୁଏ ନାହିଁ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏଠି ଯେମିତି ଅବୁଝା ଜଣେ ବସିଛି, ବୁଝି ପାରୁନାହିଁ, ସେଠି ସମସ୍ତେ ଜଣେ ଜିଜ୍ଞାସୁ ପଚାରୁଛି ଉଦ୍ଧବ ଭଗବାନଙ୍କୁ ଯେ କୁହନ୍ତୁ ବାଟ କଣ। ଏଠି ଅବୁଝା ହେଇକି ବସିଛି, ଯୁଦ୍ଧ କରିବ ନାହିଁ। ସେଠି କହିଛି ପ୍ରଭୁ, ଉଦ୍ଧବ କହୁଛି ପ୍ରଭୁ ମତେ ବାଟ କହିଦେଇ ଯା, ଆପଣ କଣ ପଳେଇ ଯିବେ ବୋଲି ବାହାରିଲେଣି। ତେଣୁ ବାଟ ଜାଣନ୍ତୁ ତ, ପଳେଇଗଲେ କଣ ହବ? ପଳେଇଗଲେ କଣ ହବ? ସମସ୍ତେ ତ ଆସିଛନ୍ତି ଯିବେ। ତେଣୁ ୟାର ନାମ ଯିବ, ଆପଣ ଯିବେ, ମୁଁ ଯିବି, ସମସ୍ତେ ଯିବେ, କିନ୍ତୁ ଯିବା ପୂର୍ବରୁ ବାଟ ତ ଦେଖିଥିବା ଦରକାର, ନହେଲେ ଅବାଟରେ କେତେ ବାଟ ମାଡି ଯିବା। ତେଣୁ ଉଦ୍ଧବ କହୁଛି ହେ ପ୍ରଭୁ ମତେ ଟିକେ ବାଟ ଦେଖାଅ, ଏ ଅନ୍ଧାରେ କିପରି ଯିବି?
ମୋ ଘରେ ଜାଳି ଦୀପାବଳି,
ମୋ ଘରେ ଟିକେ ଦୀପାବଳି ଜାଳି ଦିଅନ୍ତୁ, ଦୀପ ଟିକେ ଜାଳି ଦିଅନ୍ତୁ, ଜ୍ଞାନରେ ଦୀପ। ଏବଂ ପଚାରିଛି ଗୃହସ୍ଥ ଧର୍ମର କଥା, ଏବଂ ଭଗବାନ କହୁଛନ୍ତି ଗୃହସ୍ଥ ଧର୍ମ କଣ? କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, ଏ ଯୋଉ ଚାରି ବର୍ଣ୍ଣ, ଚାରି ବର୍ଣ୍ଣର କଥା କହି ଗତକାଲି କହୁଛନ୍ତି ଯେ କିପରି ବାନପ୍ରସ୍ଥ ଧାରଣ କରିବ ଏ ଜୀବ। ଶ୍ରୀ ଭଗବାନ କହୁଛନ୍ତି,
ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ।
କିପରି ଭାବରେ ଗୃହସ୍ଥ ଧର୍ମୀ ବାନପ୍ରସ୍ଥକୁ ଧାରଣ କରିବ, ସନ୍ନ୍ୟାସ ବ୍ରତ କିପରି ଯିବ, ଶେଷ ସମୟରେ କିପରି ଈଶ୍ୱରଙ୍କୁ ପାଇବ, ସେ ବିଷୟରେ ପଚାରିବାରୁ ଭଗବାନ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ କହୁଛି ଶୁଣ,
ଯଦି ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ବେନି ସଙ୍ଗେ, ନିଜ ଆୟୁଷ ତିନି ଭାଗେ।
ଯଦି ପୁତ୍ର ନାହିଁ ତାହେଲେ ନିଜ ଆୟୁଷର ତିନି ଭାଗ, ଅର୍ଥାତ୍ 50ରୁ 75 ବର୍ଷ ବୟସ ଭିତରେ ଉଭୟ ପତି ପତ୍ନୀ ମଧ୍ୟ ବାନପ୍ରସ୍ଥ ଧାରଣ କରିପାରିବ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ, କିଅବା ଚର୍ମ ତୃଣ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ, ଆବର ଶୁଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ।
ଯଦି ପୁତ୍ର ନାହିଁ ତାହେଲେ ଉଭୟ ଅରଣ୍ୟକୁ ଗମନ କରିବ, ବନକୁ ଗମନ କରିବ। ବୟସ ଯେତେବେଳେ 50ରୁ ଉର୍ଦ୍ଧ୍ୱ ହେଇଯିବ, ଯାଇ ବକଳ ପିନ୍ଧିବ, ଗଛ ମୂଳେ ଶୋଇବ, ଭୂମିରେ ଶୟନ କରିବ।
ଅଙ୍ଗ ଦଶନ ନ ମାଜିବ, ମନ ଚଞ୍ଚଳ ନ କରିବ।
ମନକୁ ଚଞ୍ଚଳ କରିବ ନାହିଁ, ଗ୍ରାମ୍ୟରେ ମନ ଦେବ ନାହିଁ ଆଉ।
ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ।
ତୀର୍ଥ ଜଳରେ ବା ନଦୀର ସରିତାରେ ତିନି ଟାଇମ ସ୍ନାନ କରିବ, ତିନି ଥର ତ୍ରିସନ୍ଧ୍ୟା ସମୟରେ ଆପଣ ସ୍ନାନ କରିବେ।
ପଞ୍ଚ ନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ, ବରଷା କାଳେ ବରଷଣ ସହିବ ତହିଁର କଷଣ। ବର୍ଷା ଦିନେ ବର୍ଷା ଖାଇବ, ଖରା ଦିନେ ଅଗ୍ନି ସହିବ,
ଏହିପରି ସବୁ ସହିବାକୁ ପଡିବ।
ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ, ଯେ ଅବା ଶାକ ଫଳମୂଳ ବନେ ମିଳିବ ଯେବା ଜଳ, ପକୋବା କରି ଅଗ୍ନିପାକ ଭକ୍ଷିବ ଫଳ ମୂଳ ଶାକ।
ଯାହା ମିଳିବ ବନରେ ତାକୁ ପୋଡ଼ି ପାଡ଼ିକି ଯେପରି ଭାବରେ ହଉ ଜୀବନ ବଞ୍ଚେଇବା ପାଇଁ ଖାଇବ।
ପାଷାଣେ କୁଟି କିବା ଦାନ୍ତେ ଭକ୍ଷଣ କରିବ ବନସ୍ତେ।
ପଥରରେ କୁଟି ଦେବ, ନହେଲେ ଦାନ୍ତ ଯଦି ଥିବ ଚୋବେଇ ଚାବେଇକି ଖାଇବ।
ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ, ଏମତେ ଥାଇ ତପବନେ ଦ୍ରବ୍ୟ ଯାଚିବ ଦେବାନେ।
ଯଦି ସେ ସମୟରେ ବନରେ ଅଛ, କେହି ଯଦି ତୁମକୁ କିଛି ଦେବେ ଗ୍ରହଣ କରିବ ନାହିଁ।
କେବେ ହେ ନ ଘେନିବ କରେ ଯେବା ମିଳିବ ବନ ଘୋରେ, ତେଣେ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମ ରାଶି।
ବନରେ ଜୀବନ ପୋଷିକି କେବଳ ଧନ ସଞ୍ଚୟ କରିବ। କଣ ଧର୍ମ? ଧର୍ମ ରୂପକ ଧନକୁ ସଞ୍ଚୟ କରିବ।
ପଶୁ ମାରଣେ କର୍ମ ଯେତେ କେବେ ନ କଳ୍ପିବ ଚିତେ।
କେବେ ବି ବନର ପଶୁ ପକ୍ଷୀ ମାନଙ୍କୁ ମାରିବା କଥା ଚିନ୍ତା କରିବ ନାହିଁ ଯେ ମାରିକି ଖାଇଦେବି ବା କିଛି ଇଏ କରିବି ନା, ହିଂସା କରିବ ନାହିଁ।
ଏ ରୂପେ ତପ କରିବନେ ମୋ ଭାବେ ଭଜି ଅବଧାନେ, ଦେ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଏତେ କଷ୍ଟେ କରି ତପ କରଇ ନାନା ହି ସଂକଳ୍ପ, ତାଠାରୁ ମୂର୍ଖ କେବା ଜନ ଅଛଇ ଏ ତିନି ଭୁବନ।
ଏତେ ଏତେ କଷ୍ଟ ସହି ବନରେ ରହି ତପସ୍ୟା କରିବି, ଯିଏ ସଂକଳ୍ପ ବିକଳ୍ପ କରେ, ଲାଳସା ଛାଡି ପାରେ ନାହିଁ, ଜିଭା ଲାଳସା, ମନରେ ବା ଇନ୍ଦ୍ରିୟ ଲାଳସା, ତାହେଲେ ତା ଭଳିଆ ମୂର୍ଖ ଦୁନିଆରେ କେହି ନାହାନ୍ତି ବୋଲି ଭଗବାନ କହୁଛନ୍ତି ଉଦ୍ଧବଙ୍କୁ।
ତପ ସାଧନେ ଘୋର ବନେ ବଞ୍ଚିବ ଦୁଃଖ ସୁଖ ମନେ, ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗ ରାଶି।
ଯଦି ବୃଦ୍ଧ ଶରୀର ହେଇଗଲ, ରୋଗ ହେଇଗଲା ତୁମକୁ, କଣ କରିବ?
ଯୋଗ ଧାରଣା ପରି କଳି ନିଜ ଶରୀରେ ଅଗ୍ନି ଜାଳେ।
ତାହେଲେ ଯୋଗ ଅଭ୍ୟାସ କରି, ଅଭ୍ୟାସ ରୂପକ ଯୋଗ ଦ୍ଵାରା ଅଗ୍ନି ପ୍ରଜ୍ୱଳିତ କରି ଶରୀରକୁ ଧ୍ୱଂସ କରିଦେବ।
ପଞ୍ଚ ପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ, ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ମୋର ପୁରେ।
ପଞ୍ଚ ପ୍ରାଣକୁ ସ୍ୱାହା କରିଦେବ, ଶରୀର ଭିତରେ ଅଗ୍ନି ତତ୍ତ୍ୱକୁ ଆବାହନ କରି ଶରୀରକୁ ନଷ୍ଟ କରିଦେବ। ତାହେଲେ କଣ ହବ?
ନା ତୁମେ ମୋ ପାଖରେ ଆସି ପହଞ୍ଚିଯିବ। ଯେବେ ତା ପୂର୍ବ ଭାଗ୍ୟ ବସେ ବୈରାଗ୍ୟ ଉପଜେ ବିଶ୍ୱାସେ, ତାହାକୁ ଇହ ପରଲୋକ ଦିଶଇ ନାନା ଦୁଃଖ ଶୋକ। ଯଦି ବୈରାଗ୍ୟ ଆସି ପହଞ୍ଚିଗଲା ତାହେଲେ ଇଏ ଇହଲୋକ ପରଲୋକ ସବୁ ତାକୁ ଦୁଃଖ ବୋଲିକି ଶୋକ ବୋଲିକି ଜାଣିପାରିବ, ବୁଝିପାରିବ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସ ରୂପେ ଦଣ୍ଡ ଧରି ଗୁରୁ ବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟର ମନ। ଯଦି ବୈରାଗ୍ୟ ଆସିଗଲା ତାହେଲେ କଣ କରିବ ନା ଗୁରୁଙ୍କ ସାନ୍ନିଧ୍ୟରେ ଆଚାର୍ଯ୍ୟ ଦୀକ୍ଷା ନେଇ ବା ଗୁରୁଙ୍କ ପାଖରେ ରହିବ, ନହେଲେ ଗୁରୁଙ୍କର ଶିକ୍ଷା ଇଏ କରିକି ସଂସାରରେ ପର୍ଯ୍ୟଟନ କରିବ ଆଉ ସବୁ କିଛି ଅର୍ପଣ କରିଦେବ ଗୁରୁଙ୍କ ଚରଣରେ। ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା, ବନେ ପଶିବ ତପ ଅର୍ଥେ ଶୁଣ ଉଦ୍ଧବ ଏକ ଚିତ୍ତେ। ଯେବେ ସନ୍ନ୍ୟାସୀ ତତ୍ତ୍ୱ ଜ୍ଞାନେ ଚିତ୍ତ ନିବେଶୀ ଶୁଦ୍ଧ ମନେ, ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି। ଯଦି ବୈରାଗ୍ୟ ଆସିଗଲା ତାହେଲେ ସେ କଣ କରିବ? ଦୃଢ଼ତା ପୂର୍ବକ ଯୋଗ ସାଧନ କରିବ ଗୁରୁଙ୍କର ଅନୁଗାମୀ ହୋଇ ମୋ ଠାରେ ଧ୍ୟାନ ଧାରଣା ପ୍ରତ୍ୟାହାର ଆଡକୁ ଯିବ। ଯେତେବେଳେ କରିବ ତପସ୍ୟା କରିବ, ଯୋଗ କରିବ, କଣ ହବ? ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି, ତାକୁ ଦେବ ଗଣେ ଆସି ଅନେକ ବିଘ୍ନ ପରକାଶେ। ଯେତେବେଳେ ସେ ଯୋଗ କରିବ ବା ତପସ୍ୟା କରିବ, ତାକୁ ଦେବତା ମାନେ ଆସିକି ବିଘ୍ନ କରିବା ପାଇଁ ଚେଷ୍ଟା କରିବେ, ଦେବତା ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ତାର ତପସ୍ୟାକୁ। କାହିଁକି? ମୋହିନୀ ବେଶେ ସ୍ତ୍ରୀ ରୂପେ ମିଳନ୍ତି ତାହାର ସମୀପେ। ଦେବତା ମାନେ ମୋହିନୀ ବେଶ ବା ସ୍ତ୍ରୀ ବେଶରେ ଆସି ପହଞ୍ଚିଯିବେ ତା ପାଖରେ ତା ତପସ୍ୟା ଭଙ୍ଗ କରିବା ପାଇଁ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ, ଆମର ସଙ୍ଗ ଛାଡ଼ି ଏକେ ଏ କିମ୍ବା ଯିବ ବିଷ୍ଣୁ ଲୋକେ। ଦେବତା ମାନେ ଭାବନ୍ତି ଏ କାହିଁକି ବିଷ୍ଣୁ ଲୋକ ହେଇଯିବ, ଇଏ ବିଷ୍ଣୁ ଲୋକ କାହିଁକି ଯିବ, ଇଏ ଏଇ ଯେମିତି ମଣିଷ ରୂପରେ ଥାଉ, ଆମର ପୂଜା ଅର୍ଚ୍ଚନା କରୁ, ଆମକୁ ଘିଅ ଦଉ, ଆମକୁ ସୁପ ଦଉ, ଆମରି ପୂଜା ଅର୍ଚ୍ଚନା ଆମ ପାଖରେ ଘଣ୍ଟି ବାଡାଉ, ଇଏ କାହିଁକି ମୁକ୍ତି ପାଇବ? ତେଣୁ ଦେବତା ମାନେ ବିଘ୍ନ କରନ୍ତି, ମାୟାରେ ସ୍ତ୍ରୀ ରୂପ ହେଇ ତାର ଭଙ୍ଗ କରିଦିଅନ୍ତି ସନ୍ନ୍ୟାସୀ ମାନଙ୍କର ତପ। ଯଦ୍ୟପି ସଂସାର ବ୍ୟବହାର ଲାଜେ ନଇବ ଦିଗମ୍ବର, ତେବେ କୌପିନୀ ଧର ଅସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ। ଯଦି ସେ ଲଜ୍ଜା ତ୍ୟାଗ କରିପାରିବ ନାହିଁ, କେବଳ କୌପିନୀ ଧାରଣ କରି ମଧ୍ୟ ବୁଲି ପାରିବ ସନ୍ନ୍ୟାସ ରୂପେ। ଦୃଢ଼େ ସନ୍ନ୍ୟାସ ରୂପ ବହେ ସକଳ ଦେହ ହେଡ଼େ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦ ନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ରେ ଥିବ ନିତ୍ୟ। ଦୃଷ୍ଟି ପବିତ୍ର, କେବଳ ପାଦକୁ ଦୃଷ୍ଟି କରିବ ଆଉ ପାଦରୁ ଉପରକୁ ଉଠିବ ନାହିଁ, ତାହେଲେ ଦୃଷ୍ଟି ପବିତ୍ର ହେଲା। ବସ୍ତ୍ର ପବିତ୍ର ଜଳଗ୍ରାସ, ଜଳରେ ବସ୍ତ୍ର ଧୋୟ କରି ଧୌତ କରି ପବିତ୍ର କରିପାରିବ। ବାକ୍ୟ ପବିତ୍ର, ସତ କଥା କହିକି ମନ ବାକ୍ୟକୁ ପବିତ୍ର କରିପାରିବ। ମୌନ ବ୍ରତ ନିତ୍ୟାଚାର, ଯେ ଧର୍ମ ସନ୍ନ୍ୟାସ ବ୍ୟବହାର। ମୌନ ରହି ନିତ୍ୟ ଅଭ୍ୟାସ କରି ସନ୍ନ୍ୟାସ ବ୍ୟବହାରରେ ରଖିବ। ଇନ୍ଦ୍ରିୟ ଗଣି ଆସକତ ନଇ ଭ୍ରମିବ ଯେ ପଣ୍ଡିତ। ଇନ୍ଦ୍ରିୟରେ ଆସକ୍ତ ହେଇ ଯିଏ ଆସକ୍ତ ନ ହୋଇ ଯିଏ ଭ୍ରମଣ କରୁଛି ସେଇ ପ୍ରକୃତରେ ପଣ୍ଡିତ। ଚିତ୍ତୁ ସଂଶୟ ଅଭିମାନ ତେଜି କରିବ ଆତ୍ମଧ୍ୟାନ। ଲାଭ ଲାଭେ ସମଭାବ ଦୁଃଖ ହରସ ନ କରିବ। ତେଣୁ ଦୁଃଖ ସୁଖ ଭିତରେ ରହିବ ନାହିଁ, ଲାଭ ଆଉ ଇଏ ଭିତରେ ସବୁ ଇଏ କରିବ। ତାର କଣ ହବ? ଏତେ ବିଚାରେ ଚିତ୍ତ ସ୍ଥିରେ ବୈରାଗ୍ୟ ଜନ୍ମେ ଯା ଶରୀରେ, ଗୁରୁ ଚରଣେ ସେବା କରି ତାଙ୍କ ବଚନ ଶିରେ ଧରି, ବିଷ୍ଣୁଙ୍କ ପ୍ରାୟ ମଣି ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ଦୂରେ ପୁଣି। ଯଦି ବୈରାଗ୍ୟ ଆସିଯାଇଛି ଆଉ ଗୁରୁ ଅଛନ୍ତି, ଗୁରୁଙ୍କୁ ବିଷ୍ଣୁ ଭଳି ମଣି, ତାହେଲେ କଣ ସେବା କରିବ ଗୁରୁଙ୍କର।
ଗୁରୁ ବଚନ ଧରି ଚିତେ ମୋର ଭକତି ଦୃଢ ବ୍ରତେ, ନିଶ୍ଚୟ ମତେ ଆଶ୍ରୟ କରି ସୁଖେ ସେ ତରେ ଭବ ବାରି। ଯଦି ସନ୍ନ୍ୟାସୀ ଯୋଗ ବଳେ ଷଡ଼ ଐରି ଇନ୍ଦ୍ରି ମେଳେ, ସଂସାର ନ ପାରଇ ଜିଣି ଗୁରୁ ବଚନ ନ ପ୍ରମାଣି। ବିଷୟେ ନୁହେଁ ବୈରାଗ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗ। ଯଦି ସନ୍ନ୍ୟାସୀ ହେଇଛି ତଥାପି ଷଡ଼ ଐରିକି ଛଅଟା ଶତ୍ରୁକୁ ଜିତି ପାରିଲା ନାହିଁ। ଷଡ଼ ଐରି ଇଏ ପଞ୍ଚ ଇନ୍ଦ୍ରିୟ ଆଉ ମନ ଆକୁ ଜିତି ପାରିଲା ନାହିଁ। ତାହେଲେ କଣ ହେଲା ନା ଗୁରୁ ବଚନରେ ମଧ୍ୟ ରହିପାରିଲା ନାହିଁ। ତାହେଲେ ଇନ୍ଦ୍ରିୟ ତାକୁ ଅଶାନ୍ତ କରିଦେବ। ଇନ୍ଦ୍ରିଗଣ ପ୍ରଚଣ୍ଡ ଇନ୍ଦ୍ରିଗଣ ବେଗେ ଅଶାନ୍ତି ଦେହେ ବହେ ନିତ୍ୟେ। ମିଥ୍ୟା ଆରମ୍ଭ ଦଣ୍ଡ ହସ୍ତେ। ତେଣୁ ସେ ମିଥ୍ୟାର ଆଶ୍ରୟ ନେଇଯିବ ନେଲା, କାରଣ ମିଥ୍ୟା ହେଇଗଲା ତାର। କାରଣ ସେ ଜିତି ପାରିଲା ନାହିଁ, ଶତ୍ରୁକୁ ଜିତି ପାରିଲା ନାହିଁ। ତେଣୁ କଣ ହୁଏ? ସେ ନୁହେଁ ଭବ ଜଳୁ ପାର। ସେ କେବଳ ଦଣ୍ଡ ଧରିଲା, ସନ୍ନ୍ୟାସୀ ହେଲା, କିନ୍ତୁ ମାନେ ଅଶାନ୍ତି ହେଇକି ରହିଲା, ଇନ୍ଦ୍ରିୟକୁ ଜିତି ପାରିଲା ନାହିଁ। ତେଣୁ ତାଙ୍କୁ ଦେଖି ଦେବତା ମାନେ ମଧ୍ୟ ହସନ୍ତି। କେବଳ ସନ୍ନ୍ୟାସୀ ଲକ୍ଷଣ ତାରେ ହସନ୍ତି ଦେବଗଣ। କେବଳ ସନ୍ନ୍ୟାସୀଙ୍କର ବେଶ ଧରିକି ବୁଲିଲା, କେବଳ ବାବାଜୀ ହେଇଛି, ତେଣୁ ଦେବତା ମାନେ ହସୁଛନ୍ତି। ମୁକ୍ତିର ମାର୍ଗକୁ ଗଲା ନାହିଁ, କେବଳ ବାବାଜୀର ବେଶ ଧାରଣ କଲା। ସେ ନୁହେଁ ଭବ ଜଳୁ ପାର, ଆତ୍ମା ନିନ୍ଦିତ ଦୁରାଚାର। ତେଣୁ ଇଏ ଭବ ଜଳରୁ ସେ ପାର ହେଇପାରିଲା ନାହିଁ, କେବଳ ଆତ୍ମା ନିନ୍ଦିତ ହେଇ ଦୁରାଚାର ହେଇ ରହିଲା। ଉଭୟ ଲୋକ ତାର ନାଶ, ଜନେ କରନ୍ତି ଉପହାସ, କେହି ନ କରେ ତାକୁ ରକ୍ଷା, ବିନାଶ ହେତୁ ତାର ଦୀକ୍ଷା। ତାର ଉଭୟ ଲୋକ ନଷ୍ଟ ହେଇଗଲା, ନା ସେ ଭଲ ଗୃହସ୍ଥୀ ହେଇପାରିଲା, ନା ସନ୍ନ୍ୟାସୀ ହେଇପାରିଲା। ତେଣୁ ତାର କୌଣସି ଲୋକ ଗୋଟିଏ ସ୍ଥିର ହେଇପାରିଲା ନାହିଁ, ଭଲ ହେଇପାରିଲା ନାହିଁ। ତ ଲୋକମାନେ ତାକୁ ପରିହାସ କରନ୍ତି। ଅନ୍ତ ସମୟରେ ସେ ବହୁତ କଷ୍ଟ ପାଏ ଏବଂ ନୀଚ ଯୋନିକୁ ଗତି କରିଯାଏ। କୃଷ୍ଣ ଅହିଂସା ସନ୍ନ୍ୟାସ ଲକ୍ଷଣ, କୃଷ୍ଣ କହନ୍ତି ପୁଣ ପୁଣ, ତପସ୍ୟା ବିବେକ ଯେ ଶାନ୍ତି, ବାନସ୍ଥ ଜନ ବନସ୍ଥ ଜନ ରଏ ଗତି, ଗୃହୀର ଇଷ୍ଟି ଜୀବ ରକ୍ଷା, ବ୍ରହ୍ମଚାରୀର ଗୁରୁ ଦୀକ୍ଷା। ତପସ୍ୟା ହଉଛି ବାନପ୍ରସ୍ଥ ଧାରଣ କରିବାର ଲକ୍ଷଣ। ଗୃହୀର ହଉଛି ଇଷ୍ଟି, ଇଷ୍ଟି ମାନେ ଇଷ୍ଟରକୁ ମଜବୁତ କରିବା, ଆଉ ଜୀବ ରକ୍ଷା, ଅନ୍ୟର ମଙ୍ଗଳ କାମନା କରିବା। ଆଉ ବ୍ରହ୍ମଚାରୀର ହଉଛି ଗୁରୁ ଦୀକ୍ଷା। ଯଦି ବ୍ରହ୍ମଚାରୀ ହେଇଛି ସେ ଗୁରୁ ଦୀକ୍ଷା ଧାରଣ କରେ, ଗୁରୁଙ୍କ କଥାରେ ରହିବ। ତପ ଶୌଚ ଭଜନ ଏ ଆଦି ବ୍ରହ୍ମଚର୍ଯ୍ୟ କର୍ମ, ଗୃହସ୍ଥ ଧର୍ମ ଏ ଶୟଳେ, ପତ୍ନୀ ସଙ୍ଗମ ଋତୁକାଳେ, ଗୃହସ୍ଥ ଧର୍ମ ଏ ଶୟଳେ। ଏ ଚାରି ଭାଗେ ଧର୍ମ ଗୁଣ କହିଲି ଆଶ୍ରମ ଲକ୍ଷଣ। ଏ ଯୋଉ ଚାରିଟି ଆଶ୍ରମ କୁହାଗଲା, ଗୃହସ୍ଥୀ, ବ୍ରହ୍ମଚାରୀ, ବାନପ୍ରସ୍ଥ ଆଉ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ଗୃହସ୍ଥୀ ଆଉ ସନ୍ନ୍ୟାସୀ। ଏ ଯୋଉ ଚାରିଟି ଭାଗ କରାଗଲା ଧର୍ମ ପାଇଁ, ତାର ଲକ୍ଷଣ ସବୁ କହିଦେଲେ ଭଗବାନ। ଏଣୁ ସ୍ୱଧର୍ମେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ, ସେ ମତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭକତି ବିନୁ ଆନେ ସେ ନର କିଛି ହିଁ ନ ଜାଣେ, ଦୃଢ ଭକତି ଯୋଗ ବଳେ ପଶେ ମୋ ଚରଣ କମଳେ। ମୁଁ ବ୍ରହ୍ମ ଉତ୍ପତ୍ତି ପାଳନ ସଂସାର ପ୍ରଳୟ କାରଣ, ସର୍ବଭୂତଙ୍କ ଆତ୍ମା ମୁହିଁ, ମୋର ଭଜନେ ମତେ ପାଇ। ଭଗବାନ କହୁଛନ୍ତି ଶେଷରେ ମୁଁ ସବୁ ଭିତରେ ଜଣେ, ତେଣୁ ମୋର ଭଜନ କଲେ ମତେ ପାଇବ। ମୋର ଭକତି ବିନୁ ନର ନୁହଇ ଭବ ଜଳୁ।
ପଚାରିଲୁ ଯେତେ ଆଶ୍ରମ ଧର୍ମ ଶାସ୍ତ୍ର ମତେ, ତୁ ଏହା ଦୃଢ ଚିତ୍ତେ ଧର। ହସି କହନ୍ତି ଚକ୍ରଧର, ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣେ। କେବଳ ଦାସ ଭାବେ ମତି, ଚରଣେ ଶରଣ ମୁନୀତି। ପରମ ଗତି ମୁକ୍ତି ଯେହୁ, ତା ବିନୁ ଅନ୍ୟ ଆଶ୍ରୟ କାହୁଁ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଯତି ଧର୍ମ ନିର୍ଣ୍ଣୟ ନାମ ଊନବିଂଶ ଅଧ୍ୟାୟ। ଯତି ଅର୍ଥାତ୍ ସନ୍ନ୍ୟାସୀ ମାନଙ୍କର କଣ କଣ ଧର୍ମ, ସେ ବିଷୟରେ ଉଦ୍ଧବକୁ ବୁଝେଇଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଭଜଲେ ତୁ ପ୍ୟାରା ନାମ ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। सबरी के राम तुलसी के राम, भजले तू प्यारा नाम श्री राम जय राम। तुलसी के राम कबीर के राम, भजले तू प्यारा नाम श्री राम जय राम। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान।
ଓಂ ଭୀମସ୍ୟାପି रणभङ्गो ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ ଦେଖ ହରି ବୋଲ,
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।